Redmi Note 13 5G mobile। ବର୍ତ୍ତମାନ 18,000 ଟଙ୍କାରେ ମିଳୁଥିବା ଏହି Redmi Note 13 5G mobile କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି, ଯେଉଁମାନେ ବି ଏହି Redmi Note 13 5G mobile କିଣିଛନ୍ତି ଆଉ ବ୍ୟବହାର କରୁଛନ୍ତି, ସେମାନେ କ'ଣ ମତାମତ ଦେଉଛନ୍ତି, ଏହି ମୋବାଇଲ ଫୋନ୍ଟି ଭଲ ଚାଲୁଛି ନା ଖରାପ ଚାଲୁଛି, ସେ ସବୁ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଆପଣ ବି ଯଦି Redmi Note 13 5G mobile କିଣିବାକୁ ଯାଉଛନ୍ତି ଆଉ ଆପଣଙ୍କର ବଜେଟ୍ 18,000 ଟଙ୍କା ରହିଛି ଆଉ 18,000 ଟଙ୍କା ଦେଇକି ଏହି Redmi Note 13 5G mobile କିଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଆମେ ଏହି ଭିଡ଼ିଓରେ ଜାଣିବା, ଯେଉଁମାନେ Redmi Note 13 5G mobile ବ୍ୟବହାର କରୁଛନ୍ତି, ତ ତାଙ୍କର ମତାମତ, ଏହି ମୋବାଇଲରେ କ'ଣ ଖରାପ ଅଛି, କ'ଣ ଭଲ ଅଛି, ସେସବୁ ଆମେ ଜାଣିବାକୁ ହେଲେ ଆମେ ଲୋକଙ୍କର ମତାମତ ନେବା। କିପରି ନେବା? ଆମେ ୟୁଟ୍ୟୁବରୁ ଯେଉଁ କମେଣ୍ଟ ଗୁଡ଼ାଏ ଆସୁଛି, କମେଣ୍ଟ ଗୁଡ଼ାଏ ପିକ୍ କରିବା ଏବଂ କେତେ ଲୋକ ଭଲ କହୁଛନ୍ତି ଆଉ କେତେ ଲୋକ ଖରାପ କହୁଛନ୍ତି ଏହି ମୋବାଇଲକୁ ଏବଂ କ'ଣ କ'ଣ ମୋବାଇଲରେ ପ୍ରୋବ୍ଲେମ୍ ରହିଛି ଆଉ କ'ଣ କ'ଣ ଭଲ ରହିଛି, ଆମେ ଜାଣିପାରିବା। କୌଣସି ଯଦି ୟୁଟ୍ୟୁବର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି, ତ ସେ ବ୍ୟବହାର କରୁନାହିଁ, କେବଳ ସେ ଅନବକ୍ସିଂ କରିଦେଉଛି ଏବଂ ମୋବାଇଲକୁ ଦେଖାଇ ଦେଉଛନ୍ତି ଆଉ ଏଇ ମୋବାଇଲଟି ଭଲ ଅଛି କହୁଛନ୍ତି। କିନ୍ତୁ ଆମେ ଜାଣିବା ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ସେମାନଙ୍କର କମେଣ୍ଟ କ'ଣ ରହୁଛି ଏବଂ ମତାମତ କ'ଣ ରହୁଛି ଏହି ମୋବାଇଲରେ ଆଉ ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ଏହି ଯେଉଁ Redmi Note 13 5G mobile କହୁଛି, ଏଇଟା ତିନି ଚାରି ପ୍ରକାର ଅଛି। ଗୋଟେ 18,000 ଅଛି, ଗୋଟେ 17,000 ଅଛି, 15,000ରେ ମିଳୁଛି। ତ ଯେଉଁଟାକି Redmi Note 13 5G mobile 18,000 ଟଙ୍କାରେ ଏଇ ଯେଉଁ ମୋବାଇଲ ମିଳୁଛି, ଏହି ମୋବାଇଲର ର୍ୟାମ୍ ଦେଖାଇ ଦେଉଛି ମୁଁ। ଏହି ମୋବାଇଲର ର୍ୟାମ୍ ଦେଇଛି, 8 GB RAM ଦେଇଛି ଏବଂ ଷ୍ଟୋରେଜ୍ ଆପଣଙ୍କୁ 256 GB ମିଳିଯିବ। ଏହାର ପ୍ରୋସେସରଟା ଓକ୍ଟାକୋର ଦେଇଛି, 2.4 ଦେଇଛି। "Powerful performance, no hang phone" ଲେଖୁଛି ଏଠି, ନୋ ହ୍ୟାଙ୍ଗ ବୋଲି ଲେଖୁଛି। ତ ହ୍ୟାଙ୍ଗ ହେଉଛି କି ନାହିଁ ଆମେ ଜାଣିବା ଲୋକଙ୍କର ମତାମତରେ। ତାପରେ କ୍ୟାମେରା ଦେଇଛି 108 ଏମ୍ପିୟର, ଡିସପ୍ଲେ ଦେଇଛି 6.67 ଇଞ୍ଚ। ତାପରେ ବ୍ୟାଟେରୀ ଦେଖିବା, 5000 ବ୍ୟାଟେରୀ ଦେଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଲେ ଆଉ Redmi Note 13 5G mobile କିଣିବାକୁ ଯାଉଛନ୍ତି, ତ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ତାପରେ ଆମେ ଚାଲନ୍ତୁ ଦେଖିବା କମେଣ୍ଟ, ଲୋକଙ୍କର ମତାମତ କ'ଣ ରହିଛି ତ ନେବା। ତ ପ୍ରଥମ କମେଣ୍ଟ ରହିଛି, "सबसे घटिया फोन है, हम लिया भाई, कोई भी मत लेना।" ତ ଏ ଭାଇ କହିବା ଅନୁସାରେ ଏହି ଫୋନ୍ଟା ଭଲ ନାହିଁ ଏବଂ ନିଅନ୍ତୁ ନାହିଁ ବୋଲି କହୁଛନ୍ତି। ନେକ୍ସଟ ଦେଖିବା ତାପରେ, "Waste phone, battery drain, no good camera, over heating।" ତ ଏଥିରେ ଯେଉଁଟାକି ମାନେ ବ୍ୟାଟେରୀଟା ଡ୍ରେନ୍ ହେଇଯାଉଛି, ମାନେ ଠିକ୍ ନାହିଁ, ମାନେ ଚାର୍ଜ ଯେଉଁଟାକି ବେଶୀ ଲାଷ୍ଟିଂ ଯାଉନି। ତାପରେ not good camera, camera ବି ଭଲ ନାହିଁ ବୋଲି କହୁଛନ୍ତି ଏ ଭାଇ। ଆଉ ଓଭର ହିଟିଂ, ଏଇଟା ବେଶୀ ଗରମ ହେଉଛି ଏଇ ମୋବାଇଲ ବୋଲି କହୁଛନ୍ତି। ତ ତାପରେ ଦେଖିବା, "ସାର୍, ଫୋନ୍ में कोई ना कोई कमी होती है बजट फोन में।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି କିଛି ନା କିଛି ଗୋଟେ ଗଡ଼ବଡ଼ ହେବ ବଜେଟ୍ ଫୋନ୍ରେ କହୁଛନ୍ତି। ତାପରେ ଦେଖିବା, "सबसे घटिया फोन है, हम लिया भाई, कोई भी मत लेना।" ତ ଏ ଭାଇ କହିବା ଅନୁସାରେ ଯେଉଁଟାକି ଫୋନ୍ଟା ଭଲ ନାହିଁ ବୋଲି। ତାପରେ ଏଠି ଦେଖିବା, ଦେଖନ୍ତୁ, "ବେକାର phone and company battery damage हो गई 3 मंथ में।" ତ ଏ ଭାଇ କିଣିଛନ୍ତି, 3 ମାସରେ ତାଙ୍କର ବ୍ୟାଟେରୀଟା ଖରାପ ହେଇଯାଇଛି ବୋଲି କହୁଛନ୍ତି। ତାପରେ ଦେଖିବା କ୍ୟାମେରା ବେଷ୍ଟ। ତ ଏହି ମୋବାଇଲର କ୍ୟାମେରା ଭଲ ଅଛି ବୋଲି କହୁଛନ୍ତି ଏ ଭାଇନା। ତାପରେ ଫୋନ୍ ଚାର୍ଜିଂ ହିଟ୍। ତାପରେ ସେକେଣ୍ଡରେ ଲେଖିଛନ୍ତି ଫୋନ୍ ଚାର୍ଜିଂ ହିଟ୍। ତ ମୋବାଇଲଟା ଗରମ ହେଉଛି ଚାର୍ଜିଂ ଟାଇମ୍ରେ କହୁଛନ୍ତି ଆଉ କ୍ୟାମେରାଟି ଭଲ ଅଛି ବୋଲି କହୁଛନ୍ତି। ତାପରେ ଦେଖିବା ଫୋନ୍ ଚାର୍ଜିଂ ହିଟ୍। ତାପରେ ଏଠି, "सब रेडमी खराब फोन है, आवाज़ में प्रॉब्लम, स्विच ऑफ होता है बार बार।" ତ ଏ ଭାଇ କହିବା ଅନୁସାରେ ରେଡ଼ମି ଫୋନ୍ ଖରାପ ଆଉ ବାର ବାର ସୁଇଚ୍ ଅଫ୍ ହେଉଛି ବୋଲି କହୁଛନ୍ତି। ତାପରେ ଦେଖିବା, "कोई बताएगा, ये बहुत जल्दी गर्म हो जा रहा है, क्या करूँ? Please fast reply anyone।" ତ ଏ ଭାଇ କହିବା ଅନୁସାରେ ଯେଉଁଟାକି ଶୀଘ୍ର ମୋବାଇଲଟା ଗରମ ହେଇଯାଉଛି ବୋଲି କହୁଛନ୍ତି ଆଉ ତାର କ'ଣ ସୁବିଧା ମିଳିବ କି ବୋଲି କହୁଛନ୍ତି। ତାପରେ ଦେଖିବା, "कैमरा लैग प्रॉब्लम करता है, कैमरा का सेंसर बहुत कम है।" ତ ଏ ଭାଇନା କହିଛନ୍ତି। ତାପରେ ଏଠି, "भाई, मुझे 2 दिन हुआ नया फ़ोन लिया हुआ Redmi Note 13, but इसमें बैटरी बैकअप सही नहीं निकल रहा। 100% चार्ज पे 4-5 घंटे के बैकअप देता है बस।" ତ ଏହି ମୋବାଇଲଟା ଯେଉଁଟାକି 4-5 ଘଣ୍ଟା କେବଳ ଚାର୍ଜଟା ଯାଉଛି ଆଉ ତାପରେ ସରିଯାଉଛି ବୋଲି କହିଛନ୍ତି। ତାପରେ ଦେଖିବା, "फोन बहुत ज़्यादा हीट हो जाता है।"
ତ ଆମେ ଦେଖିବା ଯଦି ଏଇ ଫୋନ୍ଟା ଗରମ ହେଉଛି, କାହିଁକିନା ବହୁତ ସାରା ଲୋକଙ୍କର ତ କମେଣ୍ଟ ରହିଛି। ମୁଁ 200 300 କମେଣ୍ଟ, ଏମିତିକି ବହୁତ ସାରା କମେଣ୍ଟ ପଢ଼ୁଛି ଏବଂ ଭଲ ଅଛି ନା ଖରାପ ଅଛି। ତ ହେଇପାରେ କି କିଛି ଲୋକଙ୍କର ମୋବାଇଲ ଖରାପ ଥାଇପାରେ, କିଛି ଲୋକଙ୍କର ଯେଉଁ ମୋବାଇଲ କିଣୁଛନ୍ତି ଖରାପ ଆସିପାରେ, କିଛି ଲୋକଙ୍କର ଭଲ ଆସିପାରେ। ଏମିତିକି ମୁଁ ଯେଉଁଟାକି 300 400 କମେଣ୍ଟ ଯେଉଁଟାକି ପିକ୍ କଲା ପରେ ତାର ରିଜଲ୍ଟଟା ପୁରା ପରଫେକ୍ଟ ରିଜଲ୍ଟଟା ଆସେ। ତ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, କମେଣ୍ଟ ଗୁଡ଼ାକ ସବୁ ପଢ଼ିଲେ ବହୁତ ଟାଇମ୍ ହେବ ଆଉ ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ମୁଁ କାଲକୁଲେସନ୍ କରିକି ଆପଣଙ୍କୁ ଯେଉଁଟାକି ଭିଡ଼ିଓଟା ନେଇକି ଆସେ, ବେଶୀ କମେଣ୍ଟ ପଢ଼େ, ଆପଣଙ୍କୁ କମ୍ କମେଣ୍ଟଟା ଦେଖାଏ। ତ ଆଉଟା କିଛିଟା ଦୁଇ ଚାରିଟା ଦେଖିଦେବା ଆଉ ତାପରେ ମୋବାଇଲ ଭଲ ଅଛି ନା ଖରାପ ଅଛି ମୁଁ ଆପଣଙ୍କୁ ଆଗକୁ କହିବି। ତ ଦେଖନ୍ତୁ ଏଠି ତାପରେ, "भाई, मेरे को 15 डे है हुआ है, सब सॉफ्टवेयर अपडेट करने के बाद भी बहुत हैंग कर रहा है। दिन भर में 2-3 बार रिबूट करना पड़ता है, जब तब जाकर चलता है। बाकी सब ठीक है, बैटरी चलती है सही, 4K video support भी नहीं करता है।" ଏ ଭାଇ କହିବା ଅନୁସାରେ ତାଙ୍କର ମୋବାଇଲ ବି ଖରାପ ଆସିଛି, ଯେଉଁଟାକି ମାନେ ଅଫ୍ କରିକି ଅନ୍ କରୁଛନ୍ତି, ଅଫ୍ କରିକି ଅନ୍ କରୁଛନ୍ତି, ଯେଉଁଟାକି ରିଷ୍ଟାର୍ଟ ମାନେ ଅଟୋମେଟିକ୍ ବନ୍ଦ ହେଇକି ଅଟୋମେଟିକ୍ ଚାଲିବ। ଏମିତି ଚାରି ପାଞ୍ଚ ଥର କହିଲେ ଠିକ୍ସେ ଚାଲୁଛି ବୋଲି କହୁଛନ୍ତି। ତାପରେ, "भाई, बहुत अच्छा है ବଟ୍ ନୋ ଗେମିଂ ଫୋନ୍।" ତ ଏଥିରେ ଯେଉଁଟାକି ଫୋନ୍ଟା ଭଲ ଅଛି, କିନ୍ତୁ ଏଥିରେ ଗେମିଂ ମାନେ ପସିବୁଲ୍ ନୁହେଁ, ଠିକ୍ ନୁହେଁ ବୋଲି କହୁଛନ୍ତି, ଠିକ୍ସେ ଚାଲୁନି ବୋଲି ଏ ଭାଇନା କହୁଛନ୍ତି। ତାପରେ ଏଠି ଦେଖନ୍ତୁ, "Battery capacity is not good" ଲେଖିଛନ୍ତି। ବ୍ୟାଟେରୀର କାପାସିଟିଟା ଠିକ୍ ନାହିଁ, ବେଶୀ ଚାର୍ଜଟା ଲଙ୍ଗ୍ ଲାଷ୍ଟିଂ ଯାଉନି। ତାପରେ "Battery capacity is not good।" ତାପରେ "मैंने आज ही ये मोबाइल लिया है और इससे बेकार मोबाइल नहीं देखा।" ତ ଏ ଭାଇନା କହିବା ଅନୁସାରେ ମୁଁ ଆଜି ନେଇଛି ଆଉ ଏଇ ଫୋନ୍ରୁ ଆଉ ବେକାର ଫୋନ୍ ନାହିଁ ବୋଲି କହୁଛନ୍ତି। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, କ୍ୟାମେରା ବେକାର ହେ, ଏଠି କ୍ୟାମେରା ବେକାର ବୋଲି ଲେଖିଛନ୍ତି। ତାପରେ "ଫୋନ୍ ମସ୍ତ ହେ ଭାଇ।" ତ ଏଠି ଗୋଟେ ଭାଇ ଲେଖିଛନ୍ତି, ଫୋନ୍ଟା ବହୁତ ଭଲ ଅଛି ବୋଲି କହିଛନ୍ତି। ତାପରେ "एक ही अपडेट में Redmi 13 5G hang और लैग करने लग गया, स्टेबल अपडेट के बाद भी।" ତ ତାପରେ ଏଠି, "Sir, I recently purchase this one been only one day and the phone automatically reboot, restart frequency।" ତ ଦେଖନ୍ତୁ ଏଠି ଯେଉଁଟାକି ମାନେ ହିଟ୍ ଯୋଗୁଁ ଏଇ ମୋବାଇଲଟା କ'ଣ ହେଉଛି କି ଏଇ ମୋବାଇଲର ପ୍ରୋବ୍ଲେମଟା ହେଉଛି ବେଶୀ ହିଟ୍ ହେଇକି ମାନେ ରିଷ୍ଟାର୍ଟ ହେଉଛି, ରିବୁଟ୍ ମାନେ ଏଇଟା ମାନେ ବନ୍ଦ ହେଇକି ଅଟୋମେଟିକ୍ ପୁଣି ଯେଉଁଟାକି ଅନ୍ ହେଉଛି। ତାପରେ ଏଠି "ये ଫୋନ୍ ବେଟ୍ ଖରାପ ହେ", ଫୋନ୍ଟା ଖରାପ ଅଛି ବୋଲି କହୁଛନ୍ତି। "बकवास से लैग करता है बहुत।" ତାପରେ ଏଠି "କ୍ୟାମେରା ସାମ୍ପଲ୍ ଏରର हो जा रहा है।" ତ ଏମିତିକି "Redmi 13 5G बहुत हैंग होता है भाई, कोई मत लेना ये फ़ोन।" ତ ଏମିତିକି ବହୁତ ସାରା କମେଣ୍ଟ ଆସୁଛି, ଯେଉଁଟାକି ମାନେ 20% ଲୋକଙ୍କର ମାନେ ଠିକ୍ କମେଣ୍ଟ ଆସୁଛି, ଭଲ ମୋବାଇଲ ଆସୁଛି ବୋଲି କହୁଛନ୍ତି, ଆଉ 80% ଲୋକ ଯେଉଁଟାକି ମାନେ ମୋବାଇଲଟା ଠିକ୍ ଆସୁନି ବୋଲି କହୁଛନ୍ତି। ତ ଏହି ମୋବାଇଲ ଆପଣମାନେ ଦେଖନ୍ତୁ, ଯଦି କିଣିବେ ଆପଣଙ୍କର ଇଚ୍ଛା। ମୁଁ କହିଦେଲି 80% ଲୋକଙ୍କର ମତାମତ ଯେଉଁଟାକି ଠିକ୍ ନାହିଁ ଏବଂ 20% ଲୋକ ଯେଉଁ ଅଛନ୍ତି, 20% ଲୋକଙ୍କର ମୋବାଇଲ ପୁରା ବେଷ୍ଟ ଚଲୁଛି, କୌଣସି ଖରାପ ନାହିଁ, କ୍ୟାମେରା ବି ଠିକ୍ ଆସୁଛି, ବ୍ୟାଟେରୀ ବି ଠିକ୍ ଆସୁଛି, ସବୁକିଛି ଠିକ୍ ଆସୁଛି। କିନ୍ତୁ 80% ଲୋକଙ୍କର ମତାମତଟି ଏଠି ଖରାପ ରହିଛି। ଆଉ ଏହି ମୋବାଇଲ ଅପେକ୍ଷା ଆପଣ ୱେଟ୍ କରନ୍ତୁ, ମୁଁ ପୁଣି ନେକ୍ସଟ ନେଇ ଆସିବି ଭିଡ଼ିଓ ଆଉ ଆପଣଙ୍କୁ ଗୋଟେ ମାନେ 20,000ରେ ଗୋଟେ ମସ୍ତ ଆପଣଙ୍କୁ ଗୋଟେ ମାନେ ଭଲ ମୋବାଇଲଟେ ମାନେ ଏଟା ଦେଖେଇବି ଆଉ ସେଇ ମୋବାଇଲ କିଣିବେ, ଲଙ୍ଗ୍ ଲାଷ୍ଟିଂ ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ତ ବହୁତ ପରିଶ୍ରମ କରି ଏ ଭିଡ଼ିଓଟା କରିଛି। ଆପଣମାନଙ୍କର ଗୋଟେ ସପୋର୍ଟଟା ଯେଉଁଟାକି ସବସ୍କ୍ରାଇବ୍ ଏବଂ ଲାଇକ୍ କରିନିଅନ୍ତୁ। ଆଗକୁ ଆପଣମାନେ ଯେକୌଣସି ମୋବାଇଲ କିଣିଲେ ଆପଣ ଯେଉଁଟାକି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଆଉ ଏବଂ ଆପଣଙ୍କର ପଇସାଟା ୱେଷ୍ଟ ହେବନି। ସେଥିପାଇଁ ଗୋଟେ ଲାଇକ୍ ଏବଂ ଆଉ ଗୋଟେ ମାନେ ସବସ୍କ୍ରାଇବ୍ ଯଦି କରିନି, ସବସ୍କ୍ରାଇବ୍ କରିନିଅନ୍ତୁ।